ବ ସେଠିକି ଯାନ, ସେଠିକି ଯାନ, ବ।
କାନ୍ଦୁଛି ମା, ମୁଣ୍ଡ ପିଟି ଚିଲାଉଛି ବାପା, କିଏ ମୋ ପୁଅକୁ ଫେରାଇ ଆଣରେ, ସିଏ ମାଛ ଧରିବାକୁ ଯାଇଥିଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ।
ବ, ସେଠିକି ଯାନ, ସେଠିକି ଯାନ, ବ।
ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆଖିରେ ଭରି ଆସୁଛି ଲୁହ। ମାଛ ଖାଇବା କ'ଣ ତା ପାଇଁ ଏତେ ବଡ଼ ଅଭିଶାପ ପାଲଟିଗଲା? ଖୁସିରେ ମାଛ ଧରିବାକୁ ଯାଇଥିଲା, ମାଛ ଆଣିଥିଲେ ପରିବାର ମିଶି ହସ ଖୁସିରେ ଖାଇଥାନ୍ତେ। ହେଲେ ଏବେ ସେ ଖୁସି ବଦଳରେ ଘରେ ଛାଇଗଲା ଦୁଃଖର ପାହାଡ଼। ପଡ଼ି ଉଠି ପୁଅ ପାଖକୁ ଦୌଡ଼ି ଯାଉଛି ବାପା। ସେ ଜାଣିଛି ତା ପୁଅ ଆଉ ଫେରିବନି। ହେଲେ ସେ କାହା କଥା ନ ଶୁଣି ପୁଅ ପାଖକୁ ଯାଇ ଶୋଇପଡ଼ି କାନ୍ଦୁଛି। ବାବାରେ, ତୁ ଉଠି ପଡ଼। ନଦୀରେ ପାଣି ଦେଖି ଖୁସିରେ ମାଛ ଧରିବାକୁ ଯାଇଥିଲା ପୁଅ, ଆଉ ବନ୍ୟା ପାଣି ତାକୁ ଟାଣି ନେଇଛି। କିନ୍ତୁ ଆଜି ତାକୁ ପାଣି ଫେରାଇ ଦେଇଛି, ହେଲେ ସେ ଆଉ କିଛି କହୁନି। ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି ଖବର। 3 ଦିନର ଲଗାଣ ବର୍ଷାରେ ଚାରିଆଡ଼େ ଜମିଛି ଅଣ୍ଟାଇ ଅଣ୍ଟାଇ ପାଣି। ଆଉ ଏହି ପାଣି ଦେଖି ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗାଁର ଆକାଶ ଯାଇଥିଲା ବନ୍ୟା ଜଳରୁ ମାଛ ଧରି। ସୁଜୟ ଦାସଙ୍କ 8 ବର୍ଷର ପୁଅ ହେଉଛି ଆକାଶ। ମାଛ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଗାଁ ଲୋକେ ମଧ୍ୟ ବହୁ ସମୟ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ତା ପରଦିନ ସକାଳେ ଗାଁଠାରୁ 1.5 କିଲୋମିଟର ଦୂର ଏକ ଜଙ୍ଗଲ ଭିତରେ ଆକାଶଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଚାରିଆଡ଼େ ପାଣି ଜମିଥିବା ବେଳେ ମୃତଦେହକୁ ଆଣିବା ପାଇଁ ପରିବାର ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଆକାଶର ମୃତଦେହକୁ ଗାଁକୁ ଆଣିବା ପାଇଁ ବୋଟ୍ର ସହାୟତା ଲୋଡ଼ିଥିଲେ, ହେଲେ କେହି ସହାୟତା ଦେଇନଥିଲେ। ଶେଷରେ ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ପାଣିରେ ପଶିଯାଇ ଅଖା ଭିତରେ ଭର୍ତ୍ତି କରି ଖଡ଼ିପଦା ଛକକୁ ଆଣିଥିଲେ। ସେଠାରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ସୁଦ୍ଧା ବୋଟ୍ ଆସି ପହଞ୍ଚି ପାରିନଥିଲା। ଆକାଶର ମୃତଦେହ ମିଳିଥିବା ଦେଖି ପରିବାର ଲୋକେ ଧାମନଗର ଥାନାକୁ ଖବର ଦେଇଥିଲେ। ପରେ ମୃତଦେହକୁ ସ୍ୱର୍ଗରଥ ଗାଡ଼ି ଦ୍ୱାରା ଭଦ୍ରକ ନିଆଯାଇଥିଲା। ସେପଟେ ପୁଅର ମୃତ୍ୟୁ ହୋଇଥିବା ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। 8 ବର୍ଷର ପୁଅକୁ ହରାଇ କାନ୍ଦୁଛି ମା। କିଏ ତା ପୁଅକୁ ଫେରାଇ ଆଣ କହି ଛାତି ଫଟେଇ କାନ୍ଦୁଛି। ରାସ୍ତାରେ ପୁଅର ମୃତଦେହ ରଖାଯାଇଥିବା ଦେଖି ରାସ୍ତାରେ ଗଡ଼ି ମୁଣ୍ଡ ପିଟି କାନ୍ଦୁଛି ତା ବାପା। ମାଛ ଖାଇବା ଆଶାରେ ଯାଇଥିଲା ତାଙ୍କ ପୁଅ, ହେଲେ କିଏ ଜାଣିଥିଲା ଜୀବନ ନେଇଯିବ ସେଇ ଉଛୁଳା ପାଣି। ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।